ରାଉରକେଲା ସ୍ମାର୍ଟ ସିଟି ହେଲା ଉତାରୁ ସେନେ ବହୁତଟେ କାମ୍ ମୁଲ ହେଇଛେ। ହେଲେ ଦେଖବାରକେ ମିଲୁଛେ ଯେ ସେ ସବୁ କାମ୍ ମାନେ ଏତକି ଡେରି ହଉଛେ ଯେ ଲୋକ୍ ମାନେ ବନେ ହଏରାନ୍ ହଉଛନ୍। ସୁବିଧା ପାଇବାର ବଦଲେ ଅସୁବିଧା ହେଇଯାଉଛେ ଲୋକଙ୍କୁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଯେବେନୁ ରାଉରକେଲା ସ୍ମାର୍ଟ ସିଟିର ଲିଷ୍ଟ ନେ ଠାନ୍ ପାଇଲା, ସେବେଠାନୁ ଇନର ଲୋକଙ୍କର ମନ ଭିତରେ ବନେ ଉଷ୍ଣାକି ଥିଲା। ବାକି ଗଲା କିଛି ବର୍ଷ ହେଲା ଯାହା ଦେଖବାରକେ ମିଲୁଛେ ଯେ ସ୍ମାର୍ଟ ସିଟିନେ ବହୁତ ଡେରି ହଉଛେ କେତେଟା କାମ। 300-400 ମିଟରର ରାସ୍ତା ବି 3-4 ମାସ ଧରିକରି କୁଡ଼ା ହେଲା ଉତାରୁ ସେନ୍ତା ଏକା ପଡ଼ି ରହୁଛେ, ତାର କାମ ସରି ନାଇଁ ପାରବାର। ସେଥିର୍ଲାଗି ଲୋକମାନଙ୍କର ଯିବାର ଆଇବାର ସାଙ୍ଗେ ଅର୍ଥନୈତିକ ଜୀବନ ଉପରେ ବି ଖରାପ ପ୍ରଭାବ ପଡୁଛେ। ସେ ରାସ୍ତା ତରେ ତରେ ଥିବାର ଦୁକାନ ବଜାର ମାନଙ୍କୁ ବିକ୍ରି ବଟା ଠପ୍ ହେଇଯାଇଥିବାର ବେଲକେ ସେ ବାଟ ଦେଇକରି ଯେନ୍ ଅଲଗା ମାର୍କେଟ ମାନଙ୍କୁ ରାସ୍ତା ଅଛେ, ସେନର ଅବସ୍ଥା ଆହୁରି ଖରାପ। ହେଥିର୍ଲାଗି ଲୋକମାନଙ୍କର ଭିତରେ ବହୁତଟେ ଅସନ୍ତୋଷ ଦେଖବାରକେ ମିଲୁଛେ। ସିଆଡ଼େ ଯେ ଆର୍ ଦିନା 15-20 ଭିତରେ ଏଇ ରାସ୍ତା କାମଟା ସରବା ବୋଲିକରି ସାଇଟ୍ ଇଞ୍ଜିନିୟର କହୁଛନ୍।
କାମ ତ ଆରମ୍ଭ ହେଲାଣି 3 ମାସ ହେଲା। ତ ମୁଁ ଯେହେତୁ ନୂଆ, ବର୍ତ୍ତମାନ କାମ ଖାଲି କ୍ରସ୍ କନେକ୍ସନ୍ ଖାଲି ହେଉଛି, କୋର୍ କଟିଂ ବି ଚାଲିଛି। ତ 4-5 ଦିନ ହେଲା ବର୍ତ୍ତମାନ କାମ ଷ୍ଟାର୍ଟ ହେଇଗଲାଣି। ତ ଆଜି ପୁରା କ୍ଲିୟର ହେଇଯିବ, କମ୍ପ୍ଲିଟ୍ ଆଜି ହେଇଯିବ। ରୋଡ଼ ବି ଲୋକ ଯେଉଁ ଯିବା ଆସିବା ପାଇଁ ଅସୁବିଧା ହେଉଥିଲେ, ଆଉ ଅସୁବିଧା ହେବେନି। କଲଭର୍ଟ କ୍ରସିଂ ହେବ, କଲଭର୍ଟ କ୍ରସିଂ ଆରପଟକୁ ଯିବ ଜଙ୍କସନ୍ଟା, ତାପରେ ଏପଟ କାମ ସରିଯିବ।
रोड में काम चल रहा है, ठीक है मानते हैं, लेकिन जल्दी से काम होना चाहिए। आज हो रहा है डेली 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 थोड़ा थोड़ा कर रहा है, लेट हो रहा है। उसमें हम लोग का भी दिक्कत, दुकान वाला का अगल बगल का भी दिक्कत हो जा रहा है, आने जाने के लिए भी दिक्कत हो जा रहा थोड़ा सा।
ये आपका एक सप्ताह से 15 दिन से जो रोड गड्ढा हो जा रहा है, हम लोग का पूरा रोड बंद कर दे रहे हैं। बिल्कुल एक कस्टमर भी नहीं आ रहे हैं, समझिए दुकान बंद है हम लोग का। इसके लिए ना कोई अनाउंसमेंट किया गया कि रोड बंद रहेगा, ना कोई बताया गया हम लोग को। अब पूरा दुकान जो रोड बंद है, हम लोग का किसी का दुकान नहीं चल रहा।
ସ୍ମାର୍ଟ ସିଟି ତ ହେଇଛେ ରାଉରକେଲା, କିନ୍ତୁ ରାଉରକେଲାକେ ପୁରା ସ୍ମାର୍ଟ ହେବାର୍ ଲାଗି ହେଲେ ଇନ ରାସ୍ତାଘାଟ ସବୁ ବିକାଶମୂଳକ କାମ ଜଲ୍ଦି ଜଲ୍ଦି ହେବାରଟା ସେତ୍କି ଜରୁରୀ। ଆପଣମାନେ ଦେଖୁଥିଲେ ରାଉରକେଲାନୁ ରଞ୍ଜିତା ବେହେରାଙ୍କର ଗୋଟେ ରିପୋର୍ଟ। ଜୁହାର।